ପାର୍ଟିରେ ଯୋଗଦାନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ 11 ନମ୍ବର ପଞ୍ଚାୟତ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଫେରିଥିବାରୁ ତାଙ୍କୁ ମୁଁ
ସମ୍ମାନ ଓ ସମ୍ବର୍ଦ୍ଧନା ସମାରୋହ ଏବଂ ମିଶ୍ରଣ ପର୍ବରେ ଆଜି ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କୁ।
ସମାଜରେ ପୂଜ୍ୟ ପୂଜାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ଆମ ଅସ୍ମିତା, ଆମ ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ରାଷ୍ଟ୍ରପ୍ରେମ ସମସ୍ତଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଏ। ସେହି କ୍ରମରେ ଯାଜପୁର ପଞ୍ଚାୟତ ସମିତି ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟିଏ ପାର୍ଟିର ମିଶ୍ରଣ ପର୍ବ ଏବଂ ତା ସାଙ୍ଗରେ ଆମ ଏଇ ପାଖଆଖ ଅଞ୍ଚଳରୁ, ଏ ପଞ୍ଚାୟତରୁ ପାଖଆଖ ଅଞ୍ଚଳରୁ ଯେଉଁମାନେ କୃତି ଶିକ୍ଷକ ସବୁ ବିଭିନ୍ନ ସମୟରେ ଶିକ୍ଷାଦାନ କରିକି ଅବସର ନେଇଛନ୍ତି, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ବଡ଼ ଆନନ୍ଦ ଉଲ୍ଲାସ ଭିତରେ ବହୁ ଯୋଗ୍ୟ କୃତି ଶିକ୍ଷକଙ୍କ ଆଜି ସମ୍ବର୍ଦ୍ଧିତ ହେଲେ। ଅନେକ ନୂଆ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ପରିବାରରେ ଆଜି ସାମିଲ ହେଲେ। ସରକାର, ପୂର୍ବ ସରକାର କିଛି କଲା ନାହିଁ, ତଳେ ଗ୍ରାଉଣ୍ଡରେ ଯେହେତୁ ଲୋକ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଉଛନ୍ତି, ଆଉ ସ୍ୱାଭାବିକ ଭାବରେ ନେତୃତ୍ୱ ଭିତରେ କମ୍ପନ ହେବା ସ୍ୱାଭାବିକ। ବିଜେଡି ଏବେ ରହିବ କି ନାହିଁ ଆଗକୁ, ଇଏ ତ ବର୍ତ୍ତମାନ ତାଙ୍କ ଦଳର ଗୋଟେ ମାନସ ମନ୍ଥନ ଚାଲିଲାଣି, ଗୋଟେ ବଡ଼ ପ୍ରଶ୍ନବାଚୀ ହେଲାଣି।